ତ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆଜିର ଯଦି କଥା କହିବା, ତେବେ ଆଜି ରାଜ୍ୟରେ 1300 ପାର ହୋଇଛି କରୋନା ସଂକ୍ରମଣ। ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିଲା, ସେତେବେଳେ ଚିନ୍ତା ବଢ଼ାଇଥିଲା ପଶ୍ଚିମ ଓଡ଼ିଶାରେ ଥିବା କିଛି ଜିଲ୍ଲା। ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ତେବେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଗଲା ଏବଂ ପଶ୍ଚିମ ଓଡ଼ିଶାରେ କିପରି ଏ ପ୍ରକାର ଘଟଣା ନ ଘଟିବ ସେ ପ୍ରକାର ମଧ୍ୟ ଚିନ୍ତା କରାଗଲା ଏବଂ ପଶ୍ଚିମ ଓଡ଼ିଶାରେ କାହିଁକି ଏତେ ସଂକ୍ରମଣ ବଢ଼ୁଛି ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲା। ଯଦି ଆମେ କହିବା, ରାଜ୍ୟରେ ସଂକ୍ରମଣ ସଂଖ୍ୟା ସୁନ୍ଦରଗଡ଼ ଏବେ ଚିନ୍ତା ବଢ଼ାଇଛି। ତେବେ ସୁନ୍ଦରଗଡ଼ର ସଂଖ୍ୟା ଖୋର୍ଦ୍ଧା ଠାରୁ ମଧ୍ୟ ଅଧିକ ଥିବା ସାଧାରଣରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କ'ଣ ପାଇଁ ସୁନ୍ଦରଗଡ଼ରେ ଏତେ ସଂଖ୍ୟା ବଢ଼ୁଛି। ତେବେ ବିଭିନ୍ନ ପ୍ରକାର କାରଣ ରହିଛି ସୁନ୍ଦରଗଡ଼ରେ ସଂଖ୍ୟା ବଢ଼ିବାର। ଯଦି ଆମେ ପଶ୍ଚିମ ଓଡ଼ିଶାର କଥା କହିବା, ନୂଆପଡ଼ା କୁହନ୍ତୁ ଯେ ଏବଂ ଅନ୍ୟ ସମସ୍ତ ମଧ୍ୟ ତଥ୍ୟ ଉପରେ ନଜର ପକାଇବା ଯେ ସୁନ୍ଦରଗଡ଼ରେ କାହିଁକି ଅଧିକ ସଂକ୍ରମଣ ବଢ଼ୁଛି। ଏବଂ ପ୍ରଥମେ ଆମେ ଯେଉଁ ତଥ୍ୟଟି ଆପଣଙ୍କୁ ଦେବାକୁ ଚାହିଁବୁ ଯେ ସୁନ୍ଦରଗଡ଼ର ଯଦି ଆମେ କଥା କହିବା, ସୁନ୍ଦରଗଡ଼ ଦୁଇଟି ରାଜ୍ୟ ସହିତ ଲାଗିକିରି ରହିଛି। ଗୋଟିଏ ହେଉଛି ଛତିଶଗଡ଼ ଏବଂ ଆଉ ଗୋଟିଏ ହେଉଛି ଝାଡ଼ଖଣ୍ଡ। ଆମେ ପ୍ରଥମେ ଜାଣିବା ଯେ ସୁନ୍ଦରଗଡ଼ରେ କାହିଁକି ହେଉଛି ଅଧିକ ସଂକ୍ରମଣ। ପ୍ରଥମେ ସୁନ୍ଦରଗଡ଼ରେ ତିନୋଟି ସବ୍ ଡିଭିଜନ ରହିଛି। ପ୍ରଥମେ ହେଉଛି ସୁନ୍ଦରଗଡ଼ ସବ୍ ଡିଭିଜନ, ଦ୍ୱିତୀୟଟି ହେଉଛି ପାନପୋଷ ସବ୍ ଡିଭିଜନ ଏବଂ ତୃତୀୟଟି ହେଉଛି ବଣେଇ ସବ୍ ଡିଭିଜନ। ଯଦି ସୁନ୍ଦରଗଡ଼ ସବ୍ ଡିଭିଜନର କଥା କହିବା, ତେବେ ବାଲିଶଙ୍କରା, ଲେଫ୍ରିପଡ଼ା ଏବଂ ହେମଗିରି ଯେଉଁ ତିନୋଟି ବ୍ଲକ ରହିଛି, ତାହା ଛତିଶଗଡ଼ ସୀମାର ରାୟଗଡ଼ ଏବଂ ଜଶପୁର ସହିତ ଲାଗିକିରି ରହିଛି। ଏବଂ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି ଯେ ଛତିଶଗଡ଼ ସୀମାରେ ଥିବା ଏଇ ଦୁଇଟି ଜାଗାରୁ ସବୁଦିନ ସକାଳୁ ପ୍ରତିଦିନ ସୁନ୍ଦରଗଡ଼ ସବ୍ ଡିଭିଜନର ଏଇ ତିନୋଟି ସ୍ଥାନକୁ ଆସିଥାନ୍ତି ସାଧାରଣ ଲୋକେ, ଖାଇବା ପିଇବା, ପନିପରିବା ଏବଂ ସମସ୍ତ ଜିନିଷ ଉପରେ ନିର୍ଭର କରିଥାନ୍ତି। ଏବଂ ସୁନ୍ଦରଗଡ଼ ସବ୍ ଡିଭିଜନର ଏଇ ସବୁ ସ୍ଥାନ ଗୁଡ଼ିକ ଛତିଶଗଡ଼ରୁ ହୋଲସେଲିଂ ଜିନିଷ ମଗେଇଥାନ୍ତି। ତେବେ ସେପ୍ଟେମ୍ବର ପରେ ଯେତେବେଳେ କରୋନା ସଂକ୍ରମଣ ଟିକେ କମି ଯାଇଥିଲା, ସେହି ସମୟରେ ଏଇ ଦୁଇ ସ୍ଥାନ ମଧ୍ୟରେ ସାଧାରଣ ଲୋକମାନଙ୍କର ଯିବା ଆସିବା ବଢ଼ିଥିଲା। ତାର ହେଉଛି ଗୋଟିଏ କାରଣ। ଯଦି ଦ୍ୱିତୀୟ କଥା ଆମେ କହିବା, ଯାହା ଆମେ ପୂର୍ବରୁ ଦେଖୁଥିଲୁ ଯେ ସୁନ୍ଦରଗଡ଼ ସବ୍ ଡିଭିଜନ ଆଉ ଛତିଶଗଡ଼ ସୀମା ଭିତରେ ଯେଉଁ ପ୍ରକାରର ଚିନ୍ତା ବଢ଼ିଛି, ଦ୍ୱିତୀୟ ସବ୍ ଡିଭିଜନ କଥା ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ, ଯାହାକି ପାନପୋଷ ସବ୍ ଡିଭିଜନ ଅଟେ। ପାନପୋଷ ସବ୍ ଡିଭିଜନର ଯେଉଁ ଗାଁ ଗୁଡ଼ିକ ରହିଛି, ସବଡ଼େ ଗାଁ, ବଡ଼ଗାଁ, ଉତ୍ତରା, ରାଜଗାଙ୍ଗପୁର, ବିଶ୍ରା ଏବଂ କୋଇଡ଼ା, ଏହା ଛତିଶଗଡ଼ ନୁହେଁ, ଝାଡ଼ଖଣ୍ଡ ସୀମା ସହିତ ଲାଗିକିରି ରହିଛି। ପ୍ରଥମରୁ କୁହାଯାଉଥିଲା ଯେ ଛତିଶଗଡ଼ ହିଁ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି, କିନ୍ତୁ ଯଦି ପାନପୋଷ ସବ୍ ଡିଭିଜନର କଥା କହିବା, ଏଇ ଯେଉଁ ଗାଁ ଗୁଡ଼ିକର ନାଁ ମୁଁ ନେଉଥିଲି, ତାହା ଝାଡ଼ଖଣ୍ଡ ସୀମା ମଧ୍ୟରେ ଲାଗିକିରି ରହିଛି। ଏବଂ ଝାଡ଼ଖଣ୍ଡ ସୀମା ଏବଂ ପାନପୋଷ ସବ୍ ଡିଭିଜନର ଏଇ ଯେଉଁ ସବୁ ଗାଁ ରହିଛି, ସେମାନଙ୍କ ମଧ୍ୟରେ ସାଧାରଣ ଭାବରେ ପ୍ରତିଦିନ ଚଳପ୍ରଚଳ ଚାଲିଥାଏ ଏବଂ ସାଧାରଣ ଲୋକମାନେ ଏଠାରୁ ସେଠାକୁ ଯାଇଥାନ୍ତି। ସେଇଥିପାଇଁ ସୀମା ସିଲ୍ର ମଧ୍ୟ ଆବଶ୍ୟକତା ପଡ଼ିଲା। ଏହା ଦ୍ୱିତୀୟ କାରଣ ରହିଛି। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଲି ଯେ କିପରି ଗୋଟିଏ ସବ୍ ଡିଭିଜନ ଛତିଶଗଡ଼ ସହିତ ଲାଗିଛି ଏବଂ ଆଉ ଗୋଟିଏ ସବ୍ ଡିଭିଜନ ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ ଲାଗିଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଯେଉଁ ପାଞ୍ଚଟି କାରଣ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ସେମାନଙ୍କ ମଧ୍ୟରୁ ଆଉ ଗୋଟିଏ କାରଣ ହେଉଛି ରାଉରକେଲାରୁ ସବୁଠାରୁ ଅଧିକ ବସ୍ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡକୁ ଯାଇଛି ଏବଂ ଯାଏ ମଧ୍ୟ। ଏବଂ ସେପ୍ଟେମ୍ବର ପରେ ପ୍ରତିଦିନ ଏଇ ବସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ସାଧାରଣ ଲୋକମାନେ ବସ୍ରୁ ବାହାରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଯାଇଥିଲେ ଏବଂ ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶରୁ ରାଉରକେଲାକୁ ଆସିଥିଲେ। ଏବଂ ପ୍ଲାଣ୍ଟ ସିଟି ହେଇଥିବାରୁ କୁହାଯାଉଛି ଅନେକ ଲୋକ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡର ସେଠାରେ ଚାକିରି କରିଥାନ୍ତି ଏବଂ ସେଠାରେ ଚାକିରି କରି ସେମାନେ ନିର୍ଭର ମଧ୍ୟ କରିଥାନ୍ତି। ତେବେ ରାଜ୍ୟ ବାହାରକୁ ଅନେକ ଭାବରେ ଗାଡ଼ି ଚଳପ୍ରଚଳ ହୋଇଥିଲା। ଆଉ ଯେଉଁ ଦୁଇଟି ତଥ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ତଥ୍ୟ ପରେ ଯେ ସେପ୍ଟେମ୍ବର 2020 ପରେ ପ୍ରଶାସନିକ ଉଦାସୀନତା, ସାଧାରଣ ଲୋକଙ୍କର ସଚେତନତା ଅଭାବ, ଏ ଦୁଇଟି କାରଣ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ଟିକିଏ କମିଗଲା, ସେହି ସମୟରେ କୁହାଯାଉଛି ଯେ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରୁ ଉଦାସୀନତା ଦେଖାଯାଇଥିଲା, ମାସ୍କ ଚେକିଂ ହେଇନଥିଲା, ସାନିଟାଇଜେସନର କୌଣସି ପ୍ରକାରର କଥା ଦେଖିବାକୁ ମିଳିନଥିଲା, ଭିଡ଼ ଦେଖିବାକୁ ମିଳିଥିଲା, ସାମାଜିକ ଦୂରତା ଲୋକମାନେ ମାନୁନଥିଲେ ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉନଥିଲା। ଏବଂ ଯେଉଁଟା ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲୋକଙ୍କର ସଚେତନତାର ଅଭାବ। ହଠାତ୍ ଯେତେବେଳେ କରୋନା ସଂକ୍ରମଣ ରାଜ୍ୟରେ କମିଯାଇଥିଲା, ସାଧାରଣ ଲୋକମାନେ ଭାବିଥିଲେ ଯେ କରୋନା ସଂକ୍ରମଣ ଆଉ ନାହିଁ ଏବଂ ପ୍ରତ୍ୟେକ ପ୍ରକାର କାର୍ଯ୍ୟ ସେମାନେ କରୁଥିଲେ ଏବଂ ସବୁ କାର୍ଯ୍ୟ କରିବା ପରେ ମଧ୍ୟ ସେମାନେ କରୋନା କଟକଣାକୁ ନ ମାନୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି।
ତେବେ ଆମେ ସିଧାସଳଖ ଯିବା ସୁନ୍ଦରଗଡ଼, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେ ଯେଉଁ ପାଞ୍ଚଟି କାରଣ ଉପରେ ଫୋକସ୍ କରୁଥିଲୁ ଯେ କାହିଁକି ସୁନ୍ଦରଗଡ଼ରେ ସଂଖ୍ୟା ଏତେ ବଢ଼ି ବଢ଼ି ଚାଲିଛି, ଏବେ ସଂଖ୍ୟା ବଢ଼ିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି ଯେମିତି ସୁନ୍ଦରଗଡ଼ରେ ସଂକ୍ରମଣ ରୋକାଯାଇପାରିବ? ଦେବାଶିଷ।
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ର ସଂକ୍ରମଣ କଥା କହିବା, ଯେତେବେଳେ କି ମାର୍ଚ୍ଚ ମାସ ଶେଷ ସୁଦ୍ଧା 2 ଅଙ୍କ ଛୁଇଁ ନଥିଲା ଏ ସଂଖ୍ୟା, ଧୀରେ ଧୀରେ ଏଇ ଯେତେବେଳେ ଏପ୍ରିଲ ମାସ 8 ତାରିଖ ପରେ ପ୍ରଥମେ 3 ଅଙ୍କ ଛୁଇଁଲା ଏବଂ ତାପରେ 224 9 ତାରିଖ ଏବଂ 10 ତାରିଖ ଆଜି 355 ସଂଖ୍ୟା ଛୁଇଁଛି। ତ ନିଶ୍ଚିତ ଭାବରେ ଆମେ ଯୋଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କର ଗୋଟିଏ ହିଁ କଥା କହିବାର ଅଛି, ଟେଷ୍ଟିଂ ବଢିଛି ଏବଂ ଏହା ସହିତ ଯୋଉ ସଂକ୍ରମଣ ସଂଖ୍ୟା ମଧ୍ୟ ନିହାତି ଭାବରେ ବଢିଛି। ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ପଦକ୍ଷେପ ଗ୍ରହଣ କରିଛି, ସାମାଜିକ ଦୂରତାକୁ ଏଠି ଗୁରୁତ୍ୱ ଦିଆଯାଉଛି ଏବଂ ମାସ୍କ ସହିତ ସ୍ପେଶାଲ ଡ୍ରାଇଭ ମଧ୍ୟ ଜାରି କରାଯାଇଛି ଏବଂ ଛତିଶଗଡ଼ ଯୋଉ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଏସ୍ଆରସିଙ୍କର ଯୋଉ ଗାଇଡଲାଇନ ରହିଛି, ଏସ୍ଆରସି ଗାଇଡଲାଇନ ଅନୁସାରେ ଏ ଯାହା ଯଦି ଆମେ କହିବା, ଛତିଶଗଡ଼ ସୀମାରେ ଏ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି ଏବଂ ଯେଉଁମାନଙ୍କ ଆରଟିପିସିଆର ନେଗେଟିଭ ଏ ରିପୋର୍ଟ ନାହିଁ, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଜଣେ ଯଦି ସେମିତି ହିସାବରେ ଯଦି ସୁନ୍ଦରଗଡ଼କୁ ଆସିବାକୁ ଚାହିଁଲେ ତାଙ୍କୁ କ୍ୱାରେଣ୍ଟାଇନରେ, କ୍ଲଷ୍ଟର କ୍ୱାରେଣ୍ଟାଇନରେ ରଖାଯାଉଛି। ଏଭଳି ତମାମ ଯାହା ବର୍ତ୍ତମାନ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ, କାହିଁକିନା ଅହେତୁକ ଭାବରେ ଯୋଉ ସଂଖ୍ୟା ବଢି ଚାଲିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଜିଲ୍ଲା ପ୍ରଶାସନ ତମାମ ବ୍ୟବସ୍ଥା ଗ୍ରହଣ କରିଛି। ଆଉ ଯଦି ଆଉ ଗୋଟେ କଥା କହିବା, ତ ଯୋଉ ସୀମା ରହିଛି, ଝାରଖଣ୍ଡ କଥା କୁହନ୍ତୁ କି ଛତିଶଗଡ଼ କଥା କୁହନ୍ତୁ, ସେମାନେ ହିଁ ଚିନ୍ତା ବଢାଉଛନ୍ତି। ଛତିଶଗଡ଼ ଏବଂ ଝାରଖଣ୍ଡ, ଜଶପୁର ଏବଂ ରାୟଗଡ଼ ଏବଂ ସିମଡେଗା, ଏଇ ତିନୋଟି ଝାରଖଣ୍ଡ ଏବଂ ଛତିଶଗଡ଼ର ଦୁଇଟି ରାଜ୍ୟ ସହିତ ସୁନ୍ଦରଗଡ଼ର ସବୁବେଳେ ସମ୍ପର୍କ ରହିଛି ଆଉ ଏଇଠୁ ହିଁ ସଂକ୍ରମଣ ବଢିଥିଲା। କେବଳ ଗୋଟେ ହିଁ କଥା ମାନସ ଆମେ ଏଠି କହିପାରିବା, ଯେତେବେଳେ ସେପ୍ଟେମ୍ବର ମାସରେ ଯେତେବେଳେ ସଂକ୍ରମଣର ସଂଖ୍ୟା କମି ଯାଇଥିଲା, ସେତେବେଳେ ଲୋକେ ସଚେତନତା ଭୁଲି ଯାଇଥିଲେ, ଲୋକେ ମାସ୍କ ଭୁଲି ଯାଇଥିଲେ, ସାମାଜିକ ଦୂରତା ଭୁଲି ଯାଇଥିଲେ। ଆଉ ହଠାତ୍ ଯେତେବେଳେ ଏଇ ଝାରଖଣ୍ଡ ଏବଂ ଛତିଶଗଡ଼ରେ ସଂଖ୍ୟା ବଢି ଚାଲିଲା, ସେତେବେଳେ ହିଁ ପୁଣି ଏଠି ସଂକ୍ରମଣ ବଢି ଚାଲିଲା ସୁନ୍ଦରଗଡ଼ରେ। ଆଉ ଆଜି ଯାହା ରାଜ୍ୟରେ 1 ନମ୍ବର।
ନିହାତି ଭାବରେ ଦେବାଶିଷ, ଆପଣ ଯେଉଁ ପ୍ରକାର ସୂଚନା ମଧ୍ୟ ଦେଉଛନ୍ତି, ଆମେ ଏବଂ ଦେଖାଉଥିଲୁ ଯେ କିପରି ସୁନ୍ଦରଗଡ଼ରେ ସଂଖ୍ୟା କମ୍ ଥିଲା, କିନ୍ତୁ ପ୍ରଶାସନିକ ଉଦାସୀନତା ଏବଂ ସାଧାରଣ ଲୋକଙ୍କର ସଚେତନତାର ଅଭାବ ଯୋଗୁଁ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।